ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଦୁନିଆର ଅର୍ଥ ଦୁଇଟା ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି। ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ ନେଇକି ଦୁନିଆ ଶବ୍ଦ ସୃଷ୍ଟି। ଆମେ ମନୁଷ୍ୟ ଏ ଦୁନିଆର ଦୁଇ ଦିନର ଅତିଥି। ଅତିଥିର ଅର୍ଥ ହେଲା ଅଜଣା ତିଥିରେ ଯିଏ ଆସେ ଅତିଥି। ଦୁଇ ଦିନର ଅତିଥି, ଅଜଣା ତିଥିରେ ଆସିବା, ଅଜଣା ତିଥିରେ ପଳେଇବା। କିନ୍ତୁ ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣିହେବ, କିନ୍ତୁ ଅଜଣା ତିଥିରେ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ବି ଜାଣିପାରିବେନି। ସେ ଚିକିତ୍ସକ ହଉ, ଜାଣିପାରିବେନି ଆଜ୍ଞା। ଆଉ ଏଇ ମଝିରେ ଯାହା ରହିଲା ରଙ୍ଗମଞ୍ଚ, ଅଭିନୟ କରିବାକୁ ଆମେ ଆସିଛେ ଆଜ୍ଞା। ଅଭିନୟ ଆଜ୍ଞା, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଶ୍ରେଷ୍ଠ, ବାଘ ନାହିଁ, ଭାଲୁ ନାହିଁ ବା କୌଣସି ହିଂସ୍ର ଜନ୍ତୁ ନାହିଁ, କେବଳ ମନୁଷ୍ୟ। କାହିଁକି ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ, ଏକମାତ୍ର ପ୍ରାଣୀ ଆଜ୍ଞା। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଅଛି ଆଜ୍ଞା? ଆପଣ ଭାବୁନାହାନ୍ତି ଟିକେ, କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ? ଦୁନିଆଟା ସେପରି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ନାହିଁ ଆଜ୍ଞା। କାରଣ ଆପଣ ଦେଖିବା ଭୌତିକ ଦୁନିଆ ଭିତରେ ଆମ ରାମାୟଣ, ମହାଭାରତ ଯେତେ ସବୁ ଗ୍ରନ୍ଥ ଆପଣ ଦେଖି ଦେଖି ଆସିଛନ୍ତି, ଆପଣ ଦେଖିବେ କାମ ନହେଲେ ଗୋଟେ ଦେବେ ଶତ୍ରୁ ଆଜ୍ଞା, ମୋର ଗୁପ୍ତ ଶତ୍ରୁ ବେଶୀ ଆଜ୍ଞା, ଆମ ପରିବାର ଶତ୍ରୁ ବେଶୀ ଆଜ୍ଞା, କିଛି କାମ ହେଉନି ଶେଷ ମୁହୂର୍ତ୍ତରେ ଆଜ୍ଞା। ଶତ୍ରୁତା ରାମାୟଣ ମହାଭାରତରୁ ଆରମ୍ଭ। ରାମାୟଣ ମହାଭାରତରେ ଆଉ ଶିଖିବା ଜିନିଷ କିଛି ନାହିଁ ଆଜ୍ଞା। ଆପଣମାନେ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି କରିବେ କାହିଁକି? ଯୋଡ଼ିଏ ଜିନିଷ ଅଛି, ଆମେ କେବଳ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ ମନେ ରଖିଛେ। ରାମାୟଣ କହିଲା ମୁଁ ନେବି ନାହିଁ। ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, ରାମଙ୍କର ପାଦୁକା ଦରକାର। କ୍ଷମତା ପାଇଁ କେତେ ଷଡ଼ଯନ୍ତ୍ର, କେତେ ଚକ୍ରାନ୍ତ, କେତେ ଯୁଦ୍ଧ ହେଉଛି ଆଜ୍ଞା। କିନ୍ତୁ ସେ କହିଲେ କଠଉ ଆଜ୍ଞା, ନେବି ନାହିଁ। ଭୁଲିଗଲେଣି ଆମେ ରାମାୟଣକୁ। ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧରେ ସୁଚକ୍ରି ମତ ଦେବି ନାହିଁ। ମହାଭାରତକୁ ମନେ ରଖିଛେ, କାହିଁକିନା ମହାଭାରତରୁ ଭାରତ ସୃଷ୍ଟି। ତେଣୁ ଆମେ ଯଦି ପୂର୍ବାପର ସମ୍ବନ୍ଧ ଦେଇ ଦେଖିବା, ଶତ୍ରୁକୁ ଚିହ୍ନଟ କରିବା ପାଇଁ ବା କୌଣସି ଫଟୋଗ୍ରାଫର ଆବଶ୍ୟକତା ନାହିଁ ଆଜ୍ଞା। କ'ଣ ଦରକାର? ଆମେ ଯଦି ଜାଣିବା ଶତ୍ରୁ କିଏ, ତାର ସଂଜ୍ଞା କ'ଣ, what is the concept of enemy, ତାହେଲେ ଆମେ ସତର୍କତା ଅବଲମ୍ବନ କରିବା। କେଉଁଠି ନଥିଲା ଦେବ, ଦାନବ, ମାନବ, ନିଶ୍ଚିତ ଭାବରେ ସେ ଭିତରେ ଆପଣଙ୍କର ଆସିବ। ଚିହ୍ନଟ କରି ଆମେ ଜାଣିବା ଶତ୍ରୁର ସଂଜ୍ଞା ଜ୍ୟୋତିଷ ଶାସ୍ତ୍ରରେ ତା କି ପ୍ରକାର ଭାବରେ ପ୍ରତିଫଳିତ ହେଇଛି। ସଂଜ୍ଞା ମୋର ସୀମିତ ଜ୍ଞାନ ଭିତରେ 37 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 47 ବର୍ଷ ଓକିଲାତି କଲି, ଦୀର୍ଘ 21 ବର୍ଷ ଧରି ଆପଣଙ୍କର ଶୁଭେଚ୍ଛା ଯୋଗୁଁ ବିଭିନ୍ନ ଗଣମାଧ୍ୟମରେ ସିଧା ପ୍ରସାରଣରେ କହି ଆସିଲି। କିନ୍ତୁ ଜାଣିବା କେମିତି ଆଜ୍ଞା? ଏ ତ ସବୁ ଅନୁଭୂତି କଥା କହିଲି ଆଜ୍ଞା। ଶତ୍ରୁକୁ ଜାଣିବା ହେଲା, a man who is not competent enough tolerating others' prosperity and development became envious, as a result of which became enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ କରେ। ଏଥିରେ ଦ୍ୱିମତ ହେବାର ନାହିଁ ଆଜ୍ଞା। ଆପଣ ଜାଣିବେ କ'ଣ? ଆପଣଙ୍କ ପରିବାର ଶାନ୍ତିରେ ରହିଲା, ଉତ୍ତର ଉତ୍ତର ଉନ୍ନତି କଲେ, ଜନପ୍ରିୟ ହେଲେ, ଶତ୍ରୁତା ବଢ଼ିଲା। ଆପଣଙ୍କ ମୋ ଭିତରେ କ'ଣ? ଆପଣ ଦେଖନ୍ତୁ, ଗୋଟେ ଜିନିଷ ମୁଁ ମନେ ପକାଇ ଦେଉଛି। Ice became useless.
ଆଖିଟା ମାନେ ଅଦରକାରୀ। Eyes became useless when mind became blind. ଆଖି ଥାଇକିରି ଅନ୍ଧ କହୁଛ, ଆଖି ଥାଉ ଥାଉ ଅନ୍ଧ। Eyes became useless when mind became blind. ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଶତ୍ରୁର କଥା ମୁଁ କହିବି। ଯିଏ ଆପଣଙ୍କ ପାଇଁ ମିତ୍ର ହୋଇପାରେ, ମୋ ପାଇଁ ସେ ଶତ୍ରୁ ହୋଇପାରେ। ଆପଣ ଏ କଥା ପ୍ରସଙ୍ଗରେ ଆପଣଙ୍କୁ ମନେ ପକାଇ ଦେଉଛି, ରାଜନେତାମାନେ ଯାହା କହୁଛନ୍ତି, ମାନେ ସାକ୍ଷାତକାରରେ କହୁଛନ୍ତି, ବିଧାନସଭାରେ କହୁଛନ୍ତି, ଲୋକସଭାରେ କହୁଛନ୍ତି, ରାଜନୀତିରେ କିଏ କାହାର ଶତ୍ରୁ ନୁହଁ କି ମିତ୍ର ନୁହଁ। ମୁଁ କହିବି, ଜନ୍ମ ହେବା ଠାରୁ କିଏ ଶତ୍ରୁ ହେଇକି ଜନ୍ମ ହେଇନି, କିଏ ମିତ୍ର ହେଇକି ଜନ୍ମ ହେଇନି। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ ମିତ୍ରତା ସୃଷ୍ଟି କରେ, ଶତ୍ରୁତା। କିନ୍ତୁ ଉଦାହରଣ ଦରକାର, ଯୋଡ଼ିଏ ଆଜ୍ଞା ଦେବି। ମିତ୍ରକୁ ଆପଣ ଜାଣିପାରିଲେନି। ଗୋଟିଏ ମିତ୍ର ଆପଣ ଦେଖିଛନ୍ତି, ସଂକଳ୍ପ କଲେ, ପ୍ରତିଜ୍ଞା କଲେ, ଅସ୍ତ୍ର ଧରିବି ନାହିଁ କିନ୍ତୁ ଶେଷ ପର୍ଯ୍ୟନ୍ତ ରହିବି। ସିଏ ହେଲେ ଶ୍ରୀକୃଷ୍ଣ। ଅର୍ଜୁନଙ୍କ ରଥୀ ଆଉ ସାରଥୀ ଭିତରେ ଜୟ କରିଦେଲେ। ଆଉ ଗୋଟିଏ ମିତ୍ର ସଂକଳ୍ପ ନେଲେ, ଜୀବନ ଚାଲିଗଲା, ପରାଜୟ ହେଲେ, ମହାରଥୀ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ପାଖରେ। ଆପଣ କି ପ୍ରକାର ବନ୍ଧୁତା ସ୍ଥାପନ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆଜିକାଲିର ମିତ୍ର ଶତ୍ରୁ ଭିତରେ ସଂଜ୍ଞା ବଦଳି ଯାଇଛି। ଏ କରୋନା କୋଭିଡ଼ ପାଇଁ ଆପଣ ଯେମିତି କହୁନାହାନ୍ତି, ଖାସିଲେ ଆପଣ କହୁଛନ୍ତି ଛିଙ୍କ ହେଲେ କରୋନା। ଆଗକାଳ ଛିଙ୍କିଲେ ଆମ ଘରକୁ କିଏ କୁଣିଆ ଆସିବ, ଗଡ୍ ବ୍ଲେସ୍ you ବୋଲି କହୁଥିଲେ। ଆଉ ମାଷ୍ଟର, ଶିକ୍ଷକ, ସାଧୁ ସନ୍ଥମାନେ ଉପଦେଶ ଦେଉଥିଲେ, be positive, never be negative. ଆପଣ ପଜିଟିଭ କ୍ଲେମ୍ କଲେ ବର୍ତ୍ତମାନ କରୋନା, ନେଗେଟିଭ କଲେ ସ୍ୱାଗତ ଯୋଗ୍ୟ। ଆପଣ ଦେଖନ୍ତୁ, ସବୁ ଜାଗା ଚିନ୍ତାଧାରା ଦେଖନ୍ତୁ ଆଜ୍ଞା। United you stand, divided you fall. ବର୍ତ୍ତମାନ ଡିଭାଇଡେଡ୍ you stand, ଏକତ୍ର ରହିବେ ନାହିଁ। ଦରକାର ପଡ଼ିଲେ ସରକାର 144 ଧାରା ଜାରି କରିବେ। ଦୂରତା ରକ୍ଷା କରିବା ପାଇଁ କୁହାଗଲା। ମେସିନ୍ ପରି ଯେମିତି 17 ଚକିଆ ଟ୍ରକ୍, 18 ଚକିଆ ଚକ ଗଲେ ଲେଖା ହେଉଛି କିପ୍ ଡିଷ୍ଟାନ୍ସ। ବର୍ତ୍ତମାନ ସମୟ ପଳାଇଛି ପିଠି ପଟେ କିପ୍ ଡିଷ୍ଟାନ୍ସ ରଖିକି ବୁଲିବା ପାଇଁ। କିନ୍ତୁ ମୋର ଏ ଶତ୍ରୁତା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେବ ଦାନବ ମାନବ ଜାଣିବା କେମିତି? ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ, ସେଇ ସମୟ ସୀମା ମଧ୍ୟରେ ମୋତେ କହିବାକୁ ପଡ଼ିବ। We are wearing the watch not to see the time. ଘଡ଼ି କ'ଣ ପିନ୍ଧୁଛି ସମୟ ଦେଖିବା ପାଇଁ? ନାଇଁ ଆଜ୍ଞା, ଭ୍ରାନ୍ତ ଧାରଣା, ମୁଁ ଆପଣଙ୍କୁ ସଂଶୋଧନ କରିଦେବି। ମୋବାଇଲରେ ଟାଇମ୍ ଅଛି, ଯେଉଁଠିକି ଯିବେ ଟାଇମ୍ ଆପଣ ଦେଖିପାରିବେ, ତାହେଲେ କାହିଁ ପିନ୍ଧୁଛନ୍ତି? ସୋ ବର୍ତ୍ତମାନ we are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛି। କେତେ ଲୋକ ଚଳୁଛନ୍ତି ଆଜ୍ଞା? କିନ୍ତୁ ମୁଁ କେବେ ଉଦାହରଣ ଦିଏନି। I never give an example, try to an example. ନିଜେ ଉଦାହରଣ ହେବାକୁ ଚେଷ୍ଟା କରେ। ମୋତେ ଯେତିକି ସମୟ ସୀମା ଦିଆଯାଇଛି ଭାଗ୍ୟଫଳ କାର୍ଯ୍ୟକ୍ରମରେ, ସେଇ ସମୟ ସୀମା ମଧ୍ୟରେ ଆପଣଙ୍କୁ ମୋଟିଭେସନାଲ କରିବା ପାଇଁ, ମନକୁ ସଚେତନ କରିବା ସକାଶେ ଆଉ ରାଶିଫଳ କହିବା ପାଇଁ କହିଲେ ମୋତେ ସମୟ ସହିତ ଖାପ ହେଇକି ଚଳିବାକୁ ପଡ଼ିବ। କିନ୍ତୁ ଶତ୍ରୁ ଆପଣ ପ୍ରତ୍ୟେକ କଥାରେ ପରୀକ୍ଷା ଦରକାର, ମାଗିବା ଦରକାର ଆଜ୍ଞା, ନଥିଲେ ଜାଣିବେ କେମିତି? ଆପଣ ପ୍ରାମାଣିକ ତଥ୍ୟ କେତେ ଜାଗାରେ ଦରକାର, କେତେ ଜାଗାରେ ଦରକାର ନାହିଁ। ଆଉ ତମେ ଗୀତାରେ ମାଗିବ ପ୍ରମାଣ, ଆଜ୍ଞା ଗୀତା ଶ୍ରୀକୃଷ୍ଣ କହିଥିଲେ ଦସ୍ତଖତ କରିଛନ୍ତି କି? ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି କି? କୋରାନରେ ମହମ୍ମଦ, କିନ୍ତୁ ମାନୁଛନ୍ତି। ମାନେ ଅନରିଟନ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନ ବ୍ରିଟିଶର, ଆମର ସମ୍ବିଧାନ। ସୋ ଗୀତା ହେଉଛି ଗୋଟେ ସମ୍ବିଧାନ ଆମର ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ। ଆମ ଭାରତୀୟ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି, କିନ୍ତୁ ଗୀତାର ଗୋଟିଏ ଶ୍ଲୋକ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ଆମର ଦୈନନ୍ଦିନ ଜୀବନ ପରିଚାଳିତ କରିବା ପାଇଁ ଗୀତା ହେଉଛି ଆମ ପାଇଁ ସମ୍ବିଧାନ। ସୋ ସେଇ ସମ୍ବିଧାନ ଭିତରେ ବି ଆପଣ ଦେଖିପାରିବେ ଶତ୍ରୁ କଥା, ଶତ୍ରୁ ମିତ୍ର କଥା। ମୁଁ କାହିଁକି ଆପଣଙ୍କୁ କହିଲି? ଆପଣଙ୍କୁ ସଚେତନ କରିବା ପାଇଁ। ଦୋଷାରୋପ କାହାକୁ କରିବେନି। Always try to win others. ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ଜିତିବା ପାଇଁ। Never try to defeat others. ଆମେ ଏମିତି ଦୋଛକିରେ ପଡ଼ିଯାଇଛେ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁନେ। Believing everybody is dangerous. ଆପଣ ସ୍ୱାଗତ କରିବେ ତାଳି ମାରିକିରି। ଆର ଡାଇଲଗ୍ଟା ଟିକେ ଶୁଣନ୍ତୁ। Believing nobody is more dangerous. ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, ପରିସ୍ଥିତି ପରିବେଶକୁ ବିଶ୍ୱାସ। So both are contradict to each other. ଆପଣ ପ୍ରବାଦ କହୁଛନ୍ତି, ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ, ବିରୋଧାତ୍ମକ। Justice delayed is justice denied, justice hurried is justice buried.
ମାନୁଛନ୍ତି ନା ନାହିଁ? ସୋ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ବିଷୟବସ୍ତୁ ସମୟ ସୀମା ମଧ୍ୟରେ ଜ୍ୟୋତିଷ ଶାସ୍ତ୍ରରେ ଜାତକରୁ କେମିତି ଜାଣିବା? ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ କୁଣ୍ଡଳୀ ଜାତକରେ। ଚତୁର୍ଥ ଘର ହେଲା ସୁଖ, ବନ୍ଧୁ ବାନ୍ଧବ, ମା, ପୌତ୍ରିକ, ସ୍ଥାବର ଅସ୍ଥାବର ସମ୍ପତ୍ତି। ଇଏ ତ ବଡ଼ ବିଚାର, ସମୟ ସପକ୍ଷ, କିନ୍ତୁ ଆମେ ଦେଖିବା ଶତ୍ରୁ। ଷଷ୍ଠ ଘରୁ ଯିବା। ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି, ବିଜ୍ଞାନ ଛାତ୍ରମାନଙ୍କୁ ବା ବୈଜ୍ଞାନିକମାନଙ୍କୁ କହୁଛି, ଆପଣ କ'ଣ କରୁଛନ୍ତି ଆଜ୍ଞା? ସାଇନ୍ସ ପଢ଼ିବେ, ରସାୟନିକ ବିଜ୍ଞାନ, କେମିଷ୍ଟ୍ରି। ଆପଣ ପରୀକ୍ଷା ଯାଇଥିବେ, ଏକ୍ସଟର୍ନାଲ ଆପଣଙ୍କୁ ସଲ୍ଟ ଆନାଲିସିସ୍ ପଡ଼ିଥିବ। ଆପଣ ଯଦି କେଉଁ ପିଓନୁ କାହାକୁ ଧରା ଧରିକିରି ସାଲ୍ଟ ଜାଣିକିରି ଲେଖିଲେ ଅଲଗା କଥା। ଯଦି ଏକ୍ସଟର୍ନାଲକୁ ଦେଖିକି ମାର୍କ ଆଣିବାକୁ ଥିବ, ଆପଣ ଟେଷ୍ଟ କରୁଛନ୍ତି ନେଇକି ଦେଖାଉଛନ୍ତି ଆଜ୍ଞା, brownish ring, brownish ring, salt is a nitrate, ମାନୁଛନ୍ତି ନା ନାହିଁ? ସେଥିରେ ଆପଣ ନିଶ୍ଚିତ ଭାବେ ମାନୁଛନ୍ତି। ଟେଷ୍ଟ ଦରକାର, ଟେଷ୍ଟ ଆଣ୍ଡ ଟ୍ରଷ୍ଟ। ସେମିତି ମୁଁ ଆପଣଙ୍କୁ କହିବା 7ଟି ଇନଗ୍ରିଡ଼ିଏଣ୍ଟସ୍ ଆଇନଜୀବୀ ହିସାବରେ କହିବି। 5 ଜଣ ଥିବେ ଡକାୟତି, 4 ଜଣ ଥିବେ ରୋବେରୀ। କହୁଛନ୍ତି ନା, ନ୍ୟାସନାଲ୍ ହାଇୱେରେ ରୋବେରୀ ହେଇଗଲା, ତାଙ୍କ ଘରେ ଡକାୟତି ହେଲେ, 5 ଥିଲେ ଡକାୟତି, 4 ଥିଲେ ରୋବେରୀ। ସେମିତି ଜ୍ୟୋତିଷ ଶାସ୍ତ୍ରରେ ଶତ୍ରୁକୁ ଚିହ୍ନଟ କରିବା ପାଇଁ 7ଟା ଇନଗ୍ରେଡ଼ିଏଣ୍ଟସ୍। ମୋର ଆତ୍ମବିଶ୍ୱାସ, ବୁଦ୍ଧିଶାଳୀ ବ୍ୟକ୍ତି, ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କୁ ମୋର ଅନୁରୋଧ, ମୋର ଆତ୍ମବିଶ୍ୱାସ, ମୁଁ ଯେଉଁ 7ଟି ଇନଗ୍ରେଡ଼ିଏଣ୍ଟସ୍ କହିବି, ଆପଣ ଗୋଟାଏକୁ ବି ବାଦ ଦେଇପାରିବେନି, ବାଦ ଦେଇପାରିବେ ନାହିଁ। You can't delete, but you are having the inherent power. ଅଖଣ୍ଡ କ୍ଷମତା ଆପଣଙ୍କର ଅଛି। You can change the chronological number, କ୍ରମିକ ସଂଖ୍ୟା ବଦଳ। ଆଜ୍ଞା, 5 ନମ୍ବରଟା 1କୁ ଗଣୁନାହାନ୍ତି, ସେ ଆଗ ଭୋଗିଛି। ଆଜ୍ଞା, 7 ନମ୍ବରଟା 2 କି ନେଉନାହାନ୍ତି, ଯିଏ ଯାହା ଭୋଗିଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବି ନମ୍ବର 1। ଆପଣ ତ ହସିବେ ଆଉ, ପ୍ରମୋଦ ବାବୁ ଏମିତି କ'ଣ କଥା କହୁ? ମୁଁ କହିଲି ହଁ ଆଜ୍ଞା, ଭାଇ ଭଗାରୀ ନମ୍ବର 1। ଆଜ୍ଞା, ଆପଣ ହସୁଛନ୍ତି ଆଉ ପ୍ରମୋଦ ବାବୁ ବିପଦଗାମୀ କଥା। ଆପଣଙ୍କ ଚିନ୍ତାଧାରାରେ ଆପଣ ଠିକ୍, ମୋର ଉପସ୍ଥାପନାରେ ମୁଁ ଠିକ୍। ଆପଣ କାହିଁକି କହିଲେ ଠିକ୍ ଅଛି ବୋଲି ମୋ କଥାଟାକୁ ଗ୍ରହଣ? ମୁଁ କହିଛି ୟା ପୂର୍ବରୁ ଆପଣଙ୍କର କହିଲେ ଭରତ କଠଉ ଧରିଲେ, ପାଦୁକା ପୂଜା କଲେ, ଆଉ ମୁଁ କହିବି ଭାଇ ଭଗାରୀ ବୋଲେ ଆପଣ ମୋ କଥା ବିଶ୍ୱାସ କରିବେ? ଆଉ 2 ପୃଷ୍ଠା ଉଲଟଉନାହାନ୍ତି ଆଜ୍ଞା। ବିଭୀଷଣ ରାବଣଠୁ ସବୁ ପ୍ରକାର ସୁବିଧା ନେଲା, ରାମଙ୍କ ସହିତ ହାତ ମିଶାଇଲା ସିଂହାସନ ପାଇଁ। ଆଜିକାଲି ପ୍ରତ୍ୟେକ ପରିବାରରେ ଆଉ ଭରତ ନାହାନ୍ତି, ବିଭୀଷଣଙ୍କ ସଂଖ୍ୟା ବଦଳି ବହୁ ମାତ୍ରାରେ ବଢ଼ି ଚାଲିଛି। ସୋ ଭାଇ ଭଗାରୀ, ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଏଇ ଯେଉଁ ବିପତ୍ତି ହେଉଛି ମୁଖ୍ୟ କାରଣ ଭାଇ ଭଗାରୀ। ଦ୍ୱିତୀୟ, ଦୁଇ ପଡ଼ିଶା, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା। ଆପଣ ଦେଖିବେ enemies enemy is a friend, ଶତ୍ରୁର ଶତ୍ରୁ ମିତ୍ର। ଆପଣଙ୍କ ଡାହାଣ ପଟ ପଡ଼ିଶା ଶତ୍ରୁ, ତା ପଡ଼ିଶା ତାଙ୍କର ପରମ ଶତ୍ରୁ ଆପଣଙ୍କର ମିତ୍ର। ବାଁ ପଟର ବି ସେମିତି। ଆଉ ପାହାଚ ଯଦି ଯିବା, ଏପଟେ ଦେଖିବା ଆନ୍ଧ୍ରପ୍ରଦେଶ ପୋଲାଭରମ, ବାଁ ପଟେ ଦେଖିବା ଆଳୁ ୱେଷ୍ଟବେଙ୍ଗଲ, ଏପଟେ ଦେଖିବା ପାକିସ୍ତାନ, ସେପଟେ ଦେଖିବା ଚାଇନା ଭାରତର ଶତ୍ରୁ। ସୋ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ, ତୁମେ ଯାହାକୁ ସାହାଯ୍ୟ କରିଥିବ, ଟୁ ହୁମ୍ you help, କାଳେ ସେ କ୍ରେଡ଼ିଟ୍ ନେଇଯିବ, ବାହାବା ନେଇଯିବ, ତେଣୁକରି ଆଗରୁ ତମେ ଶତ୍ରୁତା କରିବ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଅଛି, ଦେଲେ ଶତ୍ରୁ। ମୁଁ ନିଶ୍ଚିତ ଭାବେ ପଇସା ଦେବେ, ଠିକ୍ ସମୟରେ ଫେରସ୍ତ ଦେବନି, ଶତ୍ରୁତା। ନ ଦେବେ ଶତ୍ରୁତା। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟ, ମଲା ଘରେ ଥିବେ, ଭୋଜି ଘରେ ଥିବେ, ଶ୍ରାଦ୍ଧକ୍ରିୟା ଆପଣ ସରକାର କଲେ ବୋଲି ଗାଳି କରୁଛନ୍ତି। ଅନ୍ତ୍ୟେଷ୍ଟିକ୍ରିୟାରେ 20 ଲୋକ, ବିବାହ କାର୍ଯ୍ୟରେ 50 ଲୋକ, ଆପଣ ଖୁସି ହେବା କଥା, କାହିଁକିନା ଦୁର୍ବଳ କାର୍ଯ୍ୟରେ ସେମାନେ ତ ପ୍ରତିଶୋଧ ପରାୟଣ ହୁଅନ୍ତି। ରକ୍ତ ସମ୍ପର୍କ, ଆପଣଙ୍କ ପରିବାରର ଉତ୍ତର ଉତ୍ତର ଉନ୍ନତି ହେବ ନାହିଁ, ଆପଣ ପ୍ରତିଷ୍ଠିତ ହୋଇପାରିବେ ନାହିଁ, ସୁନାମ ଅର୍ଜନ କରିବେ ନାହିଁ, ଆପଣଙ୍କ ସନ୍ତାନ ସନ୍ତତିମାନେ ଅଧିକ ଉପାର୍ଜନ କରି ବିଦେଶ ଇଏ ହେଲା ରକ୍ତ ସମ୍ପର୍କୀୟ। ସମ ବ୍ୟବସାୟୀ, the colleagues where the interest will be clash. ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ରାଜନେତା, ଦୁଇଟା ଶିଳ୍ପପତି, ଦୁଇଟା ଭିକାରୀ। ଆପଣ ମନ୍ଦିରରେ ଦିଅନ୍ତୁ, ଜଣକୁ ଦେବେ, ଆଉ ଜଣ ଦେବେନି, ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବେ। ଆପଣ ଦେଖିବେ ଭିକାରୀ ସେକ୍ଟର ୟୁନିଟ୍ ବୁଲୁଥିବ, ନିଶ୍ଚିତ ଭାବରେ ଉଭୟଙ୍କର ଇଣ୍ଟରେଷ୍ଟ କ୍ଲାସ୍ ହେଲେ ଶତ୍ରୁତା। ହଁ କି ନାହିଁ ଆପଣ ଚିନ୍ତା କରନ୍ତୁ। ଆମେ ଯଦି ଏଇ ଭାବରେ ଦେଖିବା, କ୍ରୋଧ, ଆପଣଙ୍କର ଯେଉଁ କହିଲି ଗୁସ୍ସା, Anger is mostly dangerous. ଆପଣ ଶତ୍ରୁ ହିସାବରେ ତାକୁ ଗ୍ରହଣ କରିବେ, କାରଣ ଏଇ ଯେଉଁ ପ୍ରକାର ସିଷ୍ଟମେଟିକ୍ କଥା କହିଲି, କ୍ରୋଧଟା ଆପଣ ଏକକୁ ଆଣିବେ। ଏଇ ଯେଉଁ ସାତଟି ଯାକ ମୁଁ କହିଲି, ତାହିଁରେ ଛଅଟି ଆମ ନିୟନ୍ତ୍ରଣରେ ନାହିଁ, କେବଳ ଗୋଟିଏ ନିୟନ୍ତ୍ରଣ ଅଛି, କ୍ରୋଧ। ଆମେ କରୁନା ଆଜ୍ଞା। ବନ୍ଧୁବାନ୍ଧବ ରହିବେ ନାହିଁ ନା ଆପଣ କାହାକୁ ସାହାଯ୍ୟ କରିବେ ନାହିଁ, ଆର୍ଥିକ ସ୍ଥିତି ଥିଲେ ସହଯୋଗ କରିବେ କି ନାହିଁ, ପଡ଼ିଶା ଘର ରହିବେ ନାହିଁ, ସବୁ ରହିବ ଆଜ୍ଞା। କ୍ରୋଧଟା ଆମେ କରୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ଆପଣ ମନେ ମନେ ଭାବୁଥିବେ, ସାର୍ ସବୁ ପ୍ରକାର କହୁଛନ୍ତି ଶତ୍ରୁ କଥା, ଗୋଟିଏ ହେଡ୍ କହିଲେ, କାହିଁ ଟାଇଲ୍ କଥା ତ କହିଲେନି। ମିତ୍ର ଆଜ୍ଞା, ମିତ୍ର ମଧ୍ୟ ତିନି ପ୍ରକାର ମିତ୍ର, କାହିଁକିନା ଶତ୍ରୁ କଥା ଯାକ ମିତ୍ର, friend, FRI fry, END end, ମିଶିଲେ ଫ୍ରେଣ୍ଡ ହୁଏ ଆଜ୍ଞା। Chicken fry, mutton fry, mushroom fry ଖାଉଛନ୍ତି, ଝୋଳ ସରିବ, ମସଲା ବେଶୀ ହେବ, ଟେଷ୍ଟ। ସେମିତି ଆଜିକାଲିର ଫ୍ରେଣ୍ଡ ଯେଉଁମାନଙ୍କର ତମଠାରୁ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ, ସହାନୁଭୂତି, ସହମତି ନେଇଯିବ, ସରିଗଲା ପରେ ଏଣ୍ଡ ଆଜ୍ଞା। ଇଏ ବେଶୀ ଆଜ୍ଞା। ଉଦାହରଣ ଦରକାର ନା। ଶ୍ରୀକୃଷ୍ଣ ଅର୍ଜୁନଙ୍କର ବନ୍ଧୁ ସଖା ବୋଲି ଲେଖା ହେଲା ନାଇଁ ଆଜ୍ଞା। ଯୁଦ୍ଧ ସରିଗଲା ପରେ ଶ୍ରୀକୃଷ୍ଣ ତାଙ୍କୁ ଧନୁଟା ମାଗିଦେଲେ କି ତା ଆଗରୁ ମାଗିଥିଲେ ହେନ୍ତା ନାହିଁ ଓ କାମ ସରିଲା ପରେ। ଆଜିକାଲି ଦୁନିଆରେ ସମସ୍ତେ କାମ ସରିଗଲା ପରେ ସେମାନେ ଭୁଲନ୍ତି ନାହିଁ। ମିତ୍ର କେମିତି ଜାଣିବା ଆଜ୍ଞା? ସେଇ ପ୍ରକାର ଟେଷ୍ଟ ଆଜ୍ଞା। କାରଣ ମୁଁ ଆପଣଙ୍କୁ କହିଛି ଷଷ୍ଠ ଘରୁ ଶତ୍ରୁ, ଚତୁର୍ଥ ଘରୁ ମିତ୍ର। ମିତ୍ର ମଧ୍ୟ ତିନି ପ୍ରକାର, ପାଳି ମିତ୍ର, ତାଳି ମିତ୍ର, ଗାଳି ମିତ୍ର। ଆପଣ କହିବେ ଏଇ କି କଥା? ମୁଁ ଆଜ୍ଞା ଅନୁଭୂତିରୁ କହୁଛି, କୋଉ ବହିରେ ଲେଖା ହେଇନି ଆଜ୍ଞା। ତାଳି ମିତ୍ର, ପାଳି ମିତ୍ର। ପାଳି ମିତ୍ର ହେଲା seasonal friends, marriage anniversary, birthday, ବୁଝିଲେ, ଅଗଷ୍ଟ 15, ଏ ଯେଉଁ ବିଭିନ୍ନ ପ୍ରକାର ଆପଣ ଗୋଟେ ମେସେଜ ପଠଉନାହାନ୍ତି, ହ୍ୟାପି ବାର୍ଥଡେ, ହ୍ୟାପି ମ୍ୟାରେଜ, ଇଏ ଆଜ୍ଞା ସିଜନାଲ ଫ୍ରେଣ୍ଡ ହେଲା ଆପଣଙ୍କର। ନିଶ୍ଚିତ ଭାବରେ କହିବି ଇଏ ପାଳି ମିତ୍ର। ଦିନ ଆସିଲେ ଆପଣ ଗୋଟେ ଗ୍ରିଟିଂଟେ ପଠେଇଦେବେ। ତାଳି ମିତ୍ର ଇଏ ନୂତନ କଥା ଆଜ୍ଞା, ମୋ ଅନୁଭୂତିରୁ ମୁଁ କହୁଛି। କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତି କୌଣସି ମଞ୍ଚାସୀନରେ ବସିବେ, ଆପଣଙ୍କ ତାଙ୍କ ପାଖରେ କାମ ଥିବ, ଆପଣଙ୍କର ଭାବର ଆଦାନ ପ୍ରଦାନ ହେଇନଥିବ, ଚିହ୍ନାପର୍ତ୍ତ ହୋଇନଥିବେ, ସମୟ ଆଗରୁ ଯାଇ ଫାଷ୍ଟ ରୋରେ ବସି ପଡ଼ିବେ। ଯେତେବେଳେ ଯାହା ପାଖରେ କାମ ଅଛି, ମଞ୍ଚାସୀନ ବ୍ୟକ୍ତି ଯେତେବେଳେ ଭାଷଣ ଦେବେ, ତାଙ୍କର ନିକଟତର ହେବା ପାଇଁ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ବୁଝନ୍ତୁ କି ନ ବୁଝନ୍ତୁ ଛିଡ଼ା ହେଇକି ତାଳି ମାରିବେ, କାରଣ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ସଭା ସରିଲେ ତାଙ୍କ ପଛେ ପଛେ ଯାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ। ଇଏ ହେଲା ଆଜ୍ଞା ତାଳି ମିତ୍ର। ପାଳି ମିତ୍ର ସିଜନାଲ ଫ୍ରେଣ୍ଡସ୍, ତାଳି ମିତ୍ର କଥା କହିଲେ। ତାପରେ ଗାଳି ମିତ୍ର, ଇଏ ହେଉଛି ପ୍ରକୃତ ମିତ୍ର ଆଜ୍ଞା। ଗାଳି ମିତ୍ର ଆପଣଙ୍କର ଭୁଲ ଭଟକ ଦେଖିବ, ଘର ଭିତରେ କବାଟ ବନ୍ଦ କରି ଆପଣଙ୍କୁ ଉପଦେଶ ଦେବ, ମାର୍ଗଦର୍ଶକ ଦିଗ୍ଦର୍ଶକ ପରି ଆପଣଙ୍କୁ ଉପଦେଶ ଦେବ, ବହୁତ ପ୍ରକାର ବୁଝେଇବ, କିନ୍ତୁ ବାହାରେ ଆପଣଙ୍କୁ ଯଦି କିଏ ସମାଲୋଚନା କରୁଛି ଆପଣଙ୍କ ପାଇଁ ଯୁକ୍ତିତର। ଇଏ ହେଲା ଗାଳି ମିତ୍ର, ହେଉଛି ପ୍ରକୃତ ମିତ୍ର। ସୋ ତାଳି ମିତ୍ର, ଗାଳି ମିତ୍ର, ପାଳି ମିତ୍ର କଥା କହିଲି, ଶତ୍ରୁଙ୍କ କଥା, ଏ ସବୁ ଯାକ ଜ୍ୟୋତିଷ ଶାସ୍ତ୍ରରେ ଅଛି ଆଜ୍ଞା। କିନ୍ତୁ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ଅତିବାହିତ କରିବା, ଆମେ କେତେ ଦୂର ତାକୁ କାର୍ଯ୍ୟକାରୀ କରିବା ଆମ ଉପରେ ନିର୍ଭର କରୁଛି। ସେଥିରେ ଓକିଲାତି କରିବେ ନାହିଁ, କାହିଁକିନା ଆମେ ଭଲ ଓକିଲାତି କରେ। We are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ନ ହୋଇ ନିରପେକ୍ଷ ଭାବରେ ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଗବେଷଣା କରିବେ, ପୂର୍ବାପର ସମ୍ବନ୍ଧ ଦେଖିବେ, ସବୁଥିରେ ଏଥିରେ ପାଇବ। ଗୀତା ପରି ଆପଣ ସବୁ ଜିନିଷ ଏଥିରେ ଲେଖା ହେଇଛି। ଏଣୁ ସମୟ ସ୍ୱଳ୍ପ। ବର୍ତ୍ତମାନ ଆମେ ଦେଖିବା ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ। 13ଟା ରାଶି ନାହିଁ ଆଜ୍ଞା, 27ଟି ନକ୍ଷତ୍ର, 28ଟି ନାହିଁ ଆଜ୍ଞା, ଆପଣ ଜାଣିଛନ୍ତି। 9ଟି ଗ୍ରହ, 10ଟି ନାହିଁ ଆଜ୍ଞା। କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଆ ସହିତ ଆପଣ ସତର୍କତା ଅବଲମ୍ବନ କରିବେ। ଆଜିର ଦିନଟି ଯଦି ଭାବିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଲେ ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏପରିକି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ରହିବେ। ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ଅଗ୍ରୀଣ ମଧ୍ୟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ବୃଷ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ମନେ ରଖନ୍ତୁ, କିଏ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ବିପଦଗାମୀ ଗଲେ ଶୁଣିବେ ନାହିଁ। ଯେହେତୁ କି ଶନି ହେଉଛନ୍ତି ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ଏକମାତ୍ର ଯୋଗକାରକ। ଶନି ନିଜ ଗୃହରେ ଯୋଗକାରକ ଭାବରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ସାମାନ୍ୟ ଅସୁସ୍ଥତାକୁ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ନି। ଆପଣ ଦେଖିଛନ୍ତି, ପିଲାବେଳେ ଛାତ୍ରମାନେ ହୋମୱାର୍କ କରିନଥିବେ, ପାଠ ପଢ଼ିନଥିବେ, ଶିକ୍ଷକ ଦଣ୍ଡ ଦେବାକୁ ଦେଲେ କାଖରେ ପିଆଜ ଜାକିଦେଲେ, ଟେମ୍ପରେଚର 105। ଯଦି ଶିକ୍ଷକ ଚତୁର ଥିବ, ପାଟିରେ ଥର୍ମାମିଟର ଯଦି କାଖ ଟେକେ କହିବେ, ଆପଣ ଧରା ପଡ଼ିବେ। ଥଣ୍ଡା ଖାସ ହେବ, ସରକାର ବି ଘୋଷଣା କଲେ, ସାମାନ୍ୟ ଛିଙ୍କ ହେବ, ସାମାନ୍ୟ ଜ୍ୱର ହେବ, ଆପଣ ଡରିଯିବେ, ପଳାଇବେ ଚିକିତ୍ସାଳୟକୁ। ଚିକିତ୍ସାଳୟଙ୍କର ତାଙ୍କର ବୃତ୍ତିଗତ କଥା ଆଜ୍ଞା, ବ୍ୟବସାୟ କଥା, ସେମାନଙ୍କ ପାଖରେ ଅନ୍ୟ କିଛି ନାହିଁ, how to collect the money. ତେଣୁକରି ଆଉ ଯଦି ଆପଣ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହେଇଥିବ, ସେମାନଙ୍କର କଥା ମଧୁର ଆଜ୍ଞା, ଅତି ମଧୁର ଭାବରେ କହି ସାନ୍ତ୍ୱନା ଦେଇ କେମିତି ଅଧିକ ସମୟ ମାନେ ଭାବରେ ଆପଣ ରହିବେ, ତାଙ୍କର ବ୍ୟବସାୟିକ ଚିନ୍ତାଧାରା ପୂରଣ ହେବ, ରହିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବୃଷ ରାଶି ପାଇଁ ଶନି ଯୋଗକାରକ ଭାବରେ ନିଜ ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଦଶମ ବହୁ ମାତ୍ରାରେ ଭୟଭୀତ କରୁଛନ୍ତି ଯେ ଆଜ୍ଞା ଦଶମ କେନ୍ଦ୍ର ଆଜ୍ଞା, ଉପଚୟ ଅପଚୟ କ'ଣ? ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଉପଚୟ ଅପଚୟ ନାହିଁ, ଉପଚୟ ଘରେ ଅଛନ୍ତି। ଏଣୁ ଆରୋଗ୍ୟତା ଉପଲବ୍ଧି ହେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନୀତି କ୍ଷେତ୍ରରେ କ୍ଷମତାର ବଳୟ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଅସୁସ୍ଥତା ଥିଲେ ମଧ୍ୟ, ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ମଧ୍ୟ ଡିସଚାର୍ଜ ହେବା ସୁନିଶ୍ଚିତ। କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନା, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୋଦୁଲ୍ୟମାନ ପରିସ୍ଥିତି ଆପଣଙ୍କୁ କୁହାଯାଉଛି। ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ସ୍ୱଭାବ ଘର, ମିଥୁନ, କନ୍ୟା, ଧନୁ, ମୀନ। ଏଣୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅର୍ଥ ଯୋଗୁଁ ଆପଣ ଯେଉଁମାନେ ଅଂଶଧନ ବ୍ୟବସାୟ କରି ପୂର୍ବରୁ କ୍ଷତିର ସମ୍ମୁଖୀନ ହୋଇଥିଲେ, କ୍ଷତି ପୂରଣ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହେଉନା କି, ସ୍ଥିତି ସୁଦୃଢ଼। ସାମାନ୍ୟ କ୍ରୋଧାନ୍ୱିତ ହେବେ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ଏହାକୁ ଛାଡ଼ିଦେଲେ ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି ସହିତ ଦୈନନ୍ଦିନ ଜୀବନକୁ ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ସନ୍ତାନ ସନ୍ତତିମାନେ ନିଜ ନିଜର ବୃତ୍ତି ପ୍ରବୃତ୍ତି, ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ହେବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଭୟଭୀତ ହେବାର ଯଥାର୍ଥତା ନାହିଁ ଆଜ୍ଞା। ଯେହେତୁ କି ବାଧା ବିଘ୍ନ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। Caterpillar to butterfly. Caterpillar ଆପଣ ଦେଖିବେ, ସାମ୍ବାଳୁଆ ପୋକ, ଆପଣ ଫିଙ୍ଗିବେ। ତାର ଲାର୍ଭାରୁ ଯେମିତି ପ୍ରଜାପତି ଆସିବ, ଆପଣ ତା ପଛରେ ଗୋଡ଼େଇବେ। ପ୍ରଥମେ ଘାତ ପ୍ରତିଘାତ ବାଧା ଦେଇ ଗତି କରିବେ। ନିଜର ଦକ୍ଷତା ପ୍ରତିପାଦନ କରିବେ। ନିଜର ଶୃଙ୍ଖଳିତ ଜୀବନ, ଏପରିକି ଷଷ୍ଠବାଦୀ ଯୋଗୁଁ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ।
କଷ୍ଟ ଭୋଗିଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପଡ଼ି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ସତର୍କତା ଅବଲମ୍ବନ, ଔଦ୍ଧତ୍ୟ ଅହଙ୍କାରରୁ କମେଇ ଦିଅନ୍ତୁ। ଆପଣଙ୍କ ସ୍ୱଭାବ ଦ୍ୱାରା ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ପ୍ରତ୍ୟେକ କ୍ଷେତ୍ରରେ ନିଜର ରାଜନୈତିକ ଦଳ କୁହନ୍ତୁ, ନିଜ କର୍ମକ୍ଷେତ୍ର କୁହନ୍ତୁ, ପରିବାରରେ କୁହନ୍ତୁ, ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ବିବ୍ରତ କରିଦେବ। ଏଣୁ ନିଜର ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ସଂକଳ୍ପ ନିଅନ୍ତୁ, ଟ୍ରାଏ ଟୁ ୱିନ୍ ଅଦର୍ସ। ଭାଷା ପ୍ରତି ବା ବ୍ୟବହାର ପ୍ରତି ସତର୍କତା ଅବଲମ୍ବନ ନ କଲେ ଆପଣଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା, ଏପରିକି ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗ ସୃଷ୍ଟି ହେବାର ଷଷ୍ଠ। ଏଣୁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଧନୁରାଶି, ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପାପ ଦୃଷ୍ଟି ଯୋଗୁଁ ଆପଣଙ୍କୁ ବିପଦଗାମୀ ହେବାକୁ ପଡ଼ିବ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନିଅନ୍ତୁ ନା। ସେ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ସମ ବ୍ୟବସାୟୀ ହୁଅନ୍ତୁ, ପରିବାରର ନିକଟସ୍ଥ ହୋଇଥାନ୍ତୁ, ପରୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ, ଦସ୍ତଖତ କରିବେ ନାହିଁ। ଯଦି କରିବେ ନିଶ୍ଚିତ ଭାବେ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବା ସଙ୍ଗେ ସଙ୍ଗେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ସହଯୋଗ କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ସୁନିଶ୍ଚିତ। ବାଣିଜ୍ୟ ବ୍ୟବସାୟରେ ଅର୍ଥର ଝଡ଼ ବହିବ। There will be windfall of money. ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। କୌଣସି ଅନୁଷ୍ଠାନରେ ଆପଣ ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହୋଇପାରନ୍ତି। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ, ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ବାସଗୃହର କିଛି ଆଧୁନିକରଣ କରିବେ। ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି ମନୋବଳକୁ ସୁଦୃଢ଼ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ସେ ଯେଉଁ ନକ୍ଷତ୍ର ହଉ, 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପଥରେ ଲାଗିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ମନ ପସନ୍ଦର ବାସଗୃହ, ଯାନବାହନ ଖରିଦ କରିବେ। ମନ ପସନ୍ଦର ସ୍ଥାନରେ କରିବା ସଙ୍ଗେ ସଙ୍ଗେ ତାକୁ ପଞ୍ଜୀକରଣ ବି କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଆଶା ରଖିଥିଲେ ବା ବୃହସ୍ପତିଙ୍କର ଶୁଭସ୍ଥିତି ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ବା ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।